କିଏ ଆଇଥିଲା? ଧ ତାକୁ, ଧ ତାକୁ। ଗୋଦି, ଗୋଦିକି ଧର। ଗୋଦି ଆଇଥିଲା, ଧ ତାକୁ, ଧ ତାକୁ। ସେଠି ଯାଉଛି ବା। ଏ ସାପ ନା ଗୋଦି? ଏଠି ବୋପା, କେତେ ବଡ ଗୋଦିଟେ ଦେଖ, ଡେଞ୍ଜରିୟସ୍ ଗୋଦି। ବାବା, ତୁ ଯାନା, ତତେ ଗୋଟାକରେ ଚପା କରିଦବ। ଆରେ କୋକ, ତୁ କୁଆଡେ ଯାଉଛୁ? ଇଏ ସବୁ ଯାକ କାମୁଡା ଖାଇବେ, ମତେ ନାମ ନେବାକୁ ପଡିଲେ ଆଉ ଇଞ୍ଜେକ୍ସନ ଦେବି ସମସ୍ତଙ୍କୁ। ଗୋଧି କାମୁଡ଼ିବ, ଏକା ବିଷ ଧରିବ। ଏ କୋକୋ, ଇଆଡ଼େ ବାହାର କର, ବାହାର କର, ବାହାର କର। ତତେ କିଏ ତତେ ମାମତ କରିବା ଭଳିଆ ପଳଉଛୁ? ଟୁଙ୍ଗୁରୁ ଭୋଳ ନିଜକୁ ଭାବୁଛି ଦେଶୀ କୁକୁର। ଯାଉନୁ, ବୁଲୁଥିବୁ ସେମିତି ବାହାରେ, ଆ ତା ଘରେ ଯାହା ଖାଇବୁ। ଟୁଙ୍ଗୁରୁ ଭୋଳ ଯେମିତି ଯାଇକି ଆ ତା ଘରେ ଖାଉଛି, ଯେମିତି ଖାଇବାକୁ ପାଉନି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଡଗ୍ ଫୋନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଟୁଙ୍ଗୁରୁ ଭୋଳ ଯେତେ ଖାଇଲେ ବି ଯିବ ଆଡ଼େ ଟିକେ ସାଡ଼େ ଟିକେ, ତାର ସବୁଆଡ଼େ ଟିକେ ନ ଖାଇଲେ ତାକୁ ଭୋକ ମରେନି। କିନ୍ତୁ ତା ପାଇଁ ଗୋଟେ ମିଲ୍ ପଡୁଛି ଘରେ। I chicken ଭାତ ଖାଇବ, ରାତିରେ ବି ଯାହା ଖାଇଲା ପେଡ଼ିକିରି ଖାଇବ, ଯାହା ଖାଇବ। ଟୁଙ୍ଗୁରୁ ଭୋଳ ପାଇଁ ଗୋଟେ ମିଲ୍ ପଡ଼ିଥିବ। ହେଲେ ବି ଟୁଙ୍ଗୁରୁ ଭୋଳ ତାର ଯିବ ବାହାରେ ଖାଇବ। କ'ଣ ସେ ବାହାରେ ଖାଏ କି ଜାଣି? କିନ୍ତୁ ମୁଁ ଆମ ଘରେ ମୁଁ ତାକୁ ଭାତ ଡାଲି ଖାଇବନି। ସିଏ ଆଉ ଜଣେ ଯାହା ଘରକୁ ଯିବ, ଶୁଖିଲା ଭାତ ଯିଏ ଦେଇଦେଲେ ବି ସେଠି ଖାଇଦବ। କ'ଣ ସେମିତି ହୁଅନ୍ତି? କାହା ଘରେ ଏମିତି କୁକୁର, କାହା କୁକୁର ଏମିତି ହୁଅନ୍ତି? ମୋର ତ ମୁଁ ନୂଆ ଦେଖୁଛି ଏ କୁକୁରକୁ। ବଦମାସ କୁକୁର। ଚୁଇଁ ବି ବଦମାସ ହେଇଥିଲା, ଦୁଷ୍ଟ ହେଇଥିଲା, ମାଡ଼ ଖାଇଥିଲା। ମୁଁ ଯାଇଥିଲି ଗୋଟେ ଦାନା ନେଇକି ଆଇଲି, ଚଢ଼େଇ ଦାନା। ଚଢ଼େଇ ଦାନା ନଥିଲା, ଚଢ଼େଇ ଦାନା ନେଇକି ଆଇଲି। ଚଢ଼େଇ ଦବା ଅଧା ହେଇଗଲା, ଅଧା ଯାଏଁ ହେଇଗଲା, ଚାଲିଥାଉ ସେମିତି, ସଇଲା ବେଳକୁ ପୁଣି ଆସିବ। ଚଢ଼େଇ ଅଣ୍ଡା ଦେବା ଟାଇମ୍ ହେଇଗଲାଣି, କାରଣ ସବୁ ଯାକ ଡବ ଯେତିକି ସବୁ ଫିମେଲ ସବୁ ଗୋଟେ ଗୋଟେ ଘରକୁ କଭର କରିଦଉଛନ୍ତି। ଆଉ ଗୋଟେ କମେଣ୍ଟ ଦବ, ସେ ଚଢ଼େଇ ଯୋଉ ଘରେ ବଉଛନ୍ତି, ସେ ଯାଇ ବଉଛନ୍ତି, ସେ ମନକୁ ଅଣ୍ଡା ଦେବେ ନା ତା ଦେହରେ କୁଟା ଫୁଟା କ'ଣ ପକେଇବା? ମୁଁ ସେ ବିଷୟରେ କିଛି ଜାଣିନି। ନା କାଗଜ ଗୁଣ୍ଡ କରି ପକେଇବା କିଛି କ'ଣ ଉଷୁମ କରିବା ପାଇଁ କ'ଣ? ଯିଏ ବଜେଟ୍ ରଖିଥିବ ମୋତେ ଟିକେ କମେଣ୍ଟରେ ଜଣେଇବେ, ମନେ କରି ଜଣେଇବେ ଭାଇ। ଆଉ ମୁଁ ଜାଣିନାହିଁ ସେ ବିଷୟରେ। ତାକୁ ଦବା, ଦେଖିବା ଛୁଆ ଦବୁ। ଛୁଆ ପେୟାର ବାହାରେ ମାର୍କେଟରେ ଯଦି ଆମ ଏଠି ବିକ୍ରି ହେଉଛି 250, 250, କିନ୍ତୁ ମାର୍କେଟରେ ଅପେକ୍ଷା ମୋର ଏଠି ବହୁତ କମ୍ ଦିଆହବ। ଆଉ ସବସ୍କ୍ରାଇବର ବାଲାଙ୍କୁ ବହୁତ କମ୍ରେ ଆହୁରି ଦିଆହବ ହେଲା। ଯିଏ ଆସିବ, ମୁଁ ଦେଖିବିନି, ମୋତେ ସବସ୍କ୍ରାଇବ୍ କରିଥିବ, ଭିଡ଼ିଓ ସବୁ ଦେଖୁଥିବ, ତାହେଲେ ମୁଁ ଦେବି, ନହେଲେ ଦେବିନି। ସେମିତି ରେଟ୍ରେ ଅଧିକା ରହିବ ହେଲା। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଚଢ଼େଇ ସବୁ ବଉଛନ୍ତି ତା ଦେହରେ, ଯେଉଁଗୁଡ଼ା ଫିମେଲ୍ ସବୁ ବସି ପଡ଼ୁଛନ୍ତି ତା ଉପରେ। ଆଉ ଚଢ଼େଇଟାକୁ ଦେଖିବା ରହିଥିବା ଲୋକ ଆସିକି, ଆମର ତ କାଲି କାମ ହବ ଲାଟିନ୍ଟା, ଲୋକ ଆଇଲା ପରେ ତାକୁ କ'ଣ କରିବା କହିଲ? ଏଇଠି ଥୋଇବା, ଏଇଠି ଥୋଇବା, ଏଇ ଜାଗାରେ ଥୋଇଦେବା। ଟେକିକି ଆଣି ଏଇ ଜାଗାରେ ଥୋଇଦେବା ହେଲା। ଏଇ ଜାଗାରେ ଥୋଇଲେ ମୋତେ ଲାଗୁଛି ଏ ଜାଗାରେ ରହିଲେ ଭଲ ହବ, କାରଣ ମୋର ଏଠି ବଲ୍ ସିଷ୍ଟମ୍ ଥିଲା। ଦେଖିପାରୁଥିବ, ଏଇଠି ତଳ ଉପର ଦୁଇଟା ରୁମ୍ ମୋର ନା, ସେ ପୁରା ମୁଁ ଏଇଠି ରଖିଲେ ଚଢ଼େଇ ତାର ଏଇଠି କମ୍ଫର୍ଟେବୁଲରେ ରହିବ ପୁରା। ଏଠି ରହିବ କି ନାହିଁ ମୋତେ କମେଣ୍ଟରେ ଜଣେଇବେ। ଆଉ କୁକୁଡ଼ା ଏଇଠି ଏଇଟା ଖରାଦିନ ଟାଇମ୍, ଶସ୍ତାରେ ଦଉଛନ୍ତି କୁକୁଡ଼ା। ଦେଖିବା, କୁକୁଡ଼ା ଆରି ଭିତରେ ନେଇ ଆସିବା। କୁଆଡ଼େ ଯାଉଛନ୍ତି କୋକୋ ତାର ବୁଲିବାକୁ, ମାର୍କେଟିଂ କରିବାକୁ। କୋକୋ ମାର୍କେଟିଂ କରୁଛନ୍ତି ଏଇଟା ବ୍ଲର ହେଇଯାଉଛି ନା? କୋକୋ ଏଇକା ମାର୍କେଟିଂ କରୁଛନ୍ତି। ଆଉ ଗୋଟେ ଚଢରା ଘର ଭିତରେ। ଏଇ, ତୁ କଣ ସେଇଠି ହଗିବୁ? ଇଆଡ଼ା ଆସ, ଆସ, ଆ, ଚାଲ ଚାଲ ଚାଲ। ମୁଁ ଆକୁ କେତେ ସଫା କରିଥିଲି, ପତ୍ର ପୁଣି ପଡ଼ିଗଲାଣି, ଅଳିଆ ସଫା ହବ ପୁଣି। ଆଜି ଗୋଟେ ଲୋକକୁ ଡାକିଥିଲି, ମୁଁ କହିଲି ଆସେ ସଫାସଫି କରିଦେବୁ, ଯିବୁ କାମ ସାରିକି ଯିବୁ। ବାରିଘର ପୁରା ସଫା କରିଥାନ୍ତା ଏଗୁରା ସବୁ, ବାରିପଟୁ ସେପଟୁ ପୁରା ସଫା କରି କରି ଆଇଥାନ୍ତା। ଏଟା ଆଇଲାନି ବା। ଆଇଥିଲେ ସଫା। ବର୍ଷା ଦିନ ଭାରି ଅସନା ତ, କାଦୁଅ ଖାଲି, ଗଛ ପତ୍ରରା ସଢି ଯାଇଥିବ, ଚିଡା ଲାଗେ ଏରାକ। ହଉ, ଧୀରେ ଧୀରେ କରିବା। ମ୍ୟାକ୍ସି ତ ମୋର ସେଠି ଅଛି, ପଏଣ୍ଟଟା ଯୋଉଠି ପଡ଼ିଛି ମ୍ୟାକ୍ସି ମୋର ସେଇଠି ଅଛି, ସେଇ ଜାଗାରେ ଦେଖ, ସେଇଠି ମୋ ମ୍ୟାକ୍ସି ପୋତା ହେଇଛି। ମୁଁ କାହାକୁ ଲାଗୁଛି ଯେ ମ୍ୟାକ୍ସି ଅଛି କି ମରିଯାଇଛି ବୋଲି? ମୁଁ ବିଶ୍ୱାସ କରିପାରୁନି ବୋଲି ମ୍ୟାକ୍ସି ମରିଯାଇଛି ବୋଲି। ଭାଗ୍ୟ ତ ଖରାପ, କୁକୁରଟା ମୋ ଛାଡ଼ିକି ବହୁତ ଦୂରକୁ ପଳେଇଲା। ଗୋଟେ ବାଛୁରୀ ଦେଖ, ମୋ ନାଣ୍ଡୁଲିକି ଦେଖ, ନାଣ୍ଡୁଲି ଯାଇ ସେଠି ଚରୁଛି। ଆମ କଳା ବାଛୁରୀ ଯାଇନାହାନ୍ତି। ଆମ ଦେଖ ଘର ପୁରା ଛାଇ ହେଲା, ଏପଟୁ ସେପଟୁ ଯୋଉପଟୁ ଯିବ ଛାଇ ଖାଲି, ଟୋଟାଲି ଛାଇ। ଦେଖ ବାରି ପୁରା ଛାଇ, ଦେଖ ବାରିଟା ଦେଖ କେନ୍ତା ଛାଇ, ଖରାଦିନ ପାଇଁ ପୁରା
ଦେଖ ବନ୍ଧା ହେଇଛି ଏଠି। ନାଣ୍ଡି ଘାସରେ ଟିକେ ବାନ୍ଧିବାଟା ଭଲ, କାହିଁକିନା ଜନ୍ମ କରିବ ନା, ତା କାମ ସରିଗଲା, ସେ ଜନ୍ମ କରିବ, ସେଥିପାଇଁ ସେ ବନ୍ଧା ହେଇଛି, ବିଲରେ ବନ୍ଧା ହେଇଗଲା। ନହେଲେ ବନ୍ଧା ନହେଲେ ହଇରାଣ। ଚରିବାଟା ଭଲ, ପ୍ରେଗନେଣ୍ଟ ଟାଇମ୍ରେ ଯେତେ ଚରିବ ଭଲ ସେତେ। ସେ ବନ୍ଧା ହେଇଗଲା। ଖରାଟା ଜୋରେ ମାଇଲା, ମାରିଦବ। ଖରାଟା ଏତେ ଜୋରେ ହେଲେ ତାକୁ କାଟିବ। ତାକୁ କାମୁଡ଼ିବାରେ ବ୍ୟସ୍ତ, ତା ଖାଲି ଗଁ ଗଁ କରିଦବ, ସେ ତାକୁ କାମୁଡ଼ିବ। କହୁଛି ହଁ, କିଛି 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 କିଛି। ସିଏ ଭାବୁଛି ଇଏ ମୋ ଖେଳନା ମିଳିଗଲା, ମିଳିଗଲା। ସେ ମ୍ୟାକ୍ସିର ଦିନେ ଖେଳନା ଥିଲା, ଆଜି ତୋର ଖେଳନା ହେଇଗଲା। ଟିକେ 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 ଚଲେଇଛି ତାକୁ, କାମୁଡ଼ା ଚଲେଇଛି ତାର। ଖଟରେ ଶୋଇକି ତାକୁ କାମୁଡ଼ୁଛି। କହୁଛି ଆଜି ତାକୁ ଦେବି, ରାମ୍ପି ଦେବି ତାକୁ ଆଜି। କୋକୋ ଧହ ତାକୁ, ସିଏ କ'ଣ ଏକୁଟିଆ କାମୁଡ଼ିବ? ତୁ ବି ତାକୁ କାମୁଡ଼ୁ।
କୋକୋ ତା ରାଗିଲାଣି କୋକୋ ତା ଉପରେ। କୋକୋ ମାରୁଛି। ନାଇଁ ନାଇଁ, ଡରିଯିବ କୋକୋ, କାମୁଡ଼ି ଦବ ସେ ତତେ ନାକକୁ। ଛକିଛି କୋକୋ, ଛକିଛି। ଏଇ ନୋ, ଏଇ ତୁ କାମୁଡ଼ିଲେ, ଗୋଟାଏ କୋକୋ କାମୁଡ଼ିଲେ ତୁ ଚାଲିଯିବୁ। ତୁ ତା ଦାନ୍ତ, ତୋ ଦାନ୍ତ ଦେଖିଲୁ? ଦେଖ, ର ର ର, ତୋ ଦାନ୍ତ ଦେଖିଲୁ ଏଡ଼ିକି ଏଡ଼ିକି। ତା କୋକୋ ଦାନ୍ତ ଦେଖେଇଦେଲୁ, ଦାନ୍ତ ଦେଖେଇଦେଲୁ। ଗୋଟାଏ ଦାନ୍ତରେ ତାର ଚାଲିଯିବ ତୋ ଜୀବନ। ତା ଖେକୁଛୁ ତୁ। କୋକୋ ଆଉଥରେ ଭୋକିଦେ କୋକୋ, କୋକୋ ଭୋକ ତାକୁ। ଓ ଯେ ତୋ ଖେଳ ନା, ନେ ନେ। ସେ ମତେ କାମୁଡ଼ିନି ବା। କୋକୋ କେବଳ ମ୍ୟାକ୍ସି ସାଙ୍ଗେ ଖେଳେ, ଆଉ କାହା ସାଙ୍ଗେ କୋକୋ ଖେଳେନି, କାରଣ ସେ ମ୍ୟାକ୍ସିକି ବହୁତ ଭଲ ପାଏ। ଦେଖ, ମୁଁ ମ୍ୟାକ୍ସି କଥା କହିବି କେମିତି ହବ। କୋକୋ, ମ୍ୟାକ୍ସି କାଇଁ? କୋକୋ, ହେଇ କୁଣ୍ଡି ହେଲା, ହେକ୍ ଆଡ଼େ ନା। କୋକୋ ମ୍ୟାକ୍ସି, ମ୍ୟାକ୍ସି ଦେଖିଲୁ? ମ୍ୟାକ୍ସି ସେଠି, ହେକ୍ କୁଣ୍ଡି ହେଲା। ତ ତୁ ବଲ୍ ଆଣି ତ ମୁହଁରେ ଫଟେଇବି, ସେ ଫୁଟବଲ ତ ମୁହଁରେ ବାଡ଼େଇବି। କୋକୋ ମ୍ୟାକ୍ସି, ମ୍ୟାକ୍ସି ଦେଖିବ ତାକୁ କେମିତି ଖେଳିବ। କୋକୋ ନେ ନେ, ଦେଖ ତାକୁ କେମିତି ଭୁକିବ, ଦେଖ, ଦେଖେଇବି କେମିତି ଭୁକିବ ଦେଖ। କୋକୋ ଆଇଲୁ ତୁ, କିଏ ଅଛି? ଧ ତାକୁ, ମ୍ୟାକ୍ସିକି ଧ। ଏଇ ସେଠି ସେଠି ଏଠି, ହଁ ମ୍ୟାକ୍ସି ଧ। ସେ କ'ଣ ଜାଣିପାରୁନି? ସେ ଠିକ୍ ଜାଣିଛି ସେ ମ୍ୟାକ୍ସି ବୋଲି। କୋକୋ ମ୍ୟାକ୍ସି କାଇଁ? ଏଇଠି, ଏଇ କିଏ? ନେ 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 ନେ, ହଁ ଧ ଧ ତାକୁ। ହଁ ଫଟୋ ଫଟୋ। ମ୍ୟାକ୍ସି କାଇଁ? କୋକୋ ମ୍ୟାକ୍ସି କାଇଁ? ମ୍ୟାକ୍ସି ଭୋକ ତାକୁ, ମ୍ୟାକ୍ସି ଭୋକ କାଇଁ ପଳେଇଲା? ଦେଖ ମ୍ୟାକ୍ସି କାଇଁ ପଳେଇଲା? ଦେଖିବ ମ୍ୟାକ୍ସି ଖୋଜିବ କେମିତି ଦେଖିବ। କୋକୋ ମ୍ୟାକ୍ସି କି, ମ୍ୟାକ୍ସି ଆଇଲା, ମ୍ୟାକ୍ସି ଆଇଲା। କୋକୋ ଆସେ, ମ୍ୟାକ୍ସି ଆଇଲା, ଦେଖିଲୁ ଦେଖିଲୁ ଦେଖିଲୁ, ମ୍ୟାକ୍ସି ଆଇଲା, ଦେଖ ଦେଖ, ଧ ତାକୁ। ଖୋଜୁଛି ଦେଖ, ଅନେଇଛି। ଯା ଦେଖ, ମ୍ୟାକ୍ସି ଆଇଲା। ମ୍ୟାକ୍ସି ଖୋଜୁଛି। ମ୍ୟାକ୍ସି କି ସେ ଛୁଆବେଳୁ ଭଲ ପାଏ ନା। କୋକୋ ମ୍ୟାକ୍ସି କାଇଁ? ଏଟା କଳେଇଟା, ଏ ମ୍ୟାକ୍ସିକି ଜମା ଭଲ ପାଏନି, କିନ୍ତୁ ମୋ ମ୍ୟାକ୍ସି ଆଜି କୋଉଠି ହେଇଗଲା। କୋକୋ ମ୍ୟାକ୍ସି ଆଇଲା, ଏଇ ସେଠି ଖଟ ତଳେ, ଖଟ ତଳେ। କୋକୋ ମ୍ୟାକ୍ସି ସେଠି, ଖଟ ତଳେ, ଖଟ ତଳେ, ଖଟ ତଳେ, ତା ପାଖେ ନାହିଁ। ମ୍ୟାକ୍ସି ସେଠି, କୋକୋ ସେଠି ସେଠି। ଦେଖିବ ଫୋନ୍ ଡାକି ମ୍ୟାକ୍ସି ଖୋଜିବ। କୋକୋ ମ୍ୟାକ୍ସି ଆଇଲା, କୋକୋ ମ୍ୟାକ୍ସି, ମ୍ୟାକ୍ସି ଧ ତାକୁ, ମ୍ୟାକ୍ସିକି ଧ। ଏଇ ତାକୁ ଭୁକୁଛି। ମ୍ୟାକ୍ସି ଆଇଲା, ମ୍ୟାକ୍ସି ଆଇଲା, କୋକୋ ମ୍ୟାକ୍ସି ଆଇଲା। ସିଏ ଆକୁ ଚିଡ଼ିଗଲାଣି ଆ ଉପରେ ପୁରା। କଣ ଲୁ ଆଇଲୁ ମୋ ଧନ, ଆଇଲୁ ଏଇଠି ଉପରକୁ କୋକୋ, ଉପରକୁ। ତୋର କ'ଣ କୁଣ୍ଡେଇ କମି ଯାଇଥିଲା? ଏଠିକା ଉପରକୁ ଉପରକୁ ବସି ପଡ଼। ହଁ, ଜାଗା ହଉନି, ସେ ବସିବ ବୋଲି ହଉଛି, ବସି ପଡ଼। ହଁ ଚୁଇଁବ, ଚୁଇଁ ଏଠିକା, ଚୁଇଁ ଚୁଇଁ ଆ ବସ ସେଠି। ଦେଖ ଦି ଜଣ ଯାକ ବସିବେ ଭଲ ଲାଗେ। ଏଇ ଦିଟା ବସା ଶିଖିଛନ୍ତି, ଆଉ କେହି ବସା ଶିଖିନାହାନ୍ତି। ଆଉ ତାଙ୍କ ମଝିରେ ରହିବ ମ୍ୟାକ୍ସି। ଏଇ ଏଇ ଛିଡ଼ିବ, ପଳେଇଲା। ଏଇ ଚୁଇଁ ଏଠିକା, ଚୁଇଁ ଏକ ଛିଡ଼ିବ, ଚୁଇଁ ଏଠିକା। ଦେଖ ତାକୁ ବସେଇବି। କୋକୋ ଦେଖ, ଚୁଇଁ କୋକୋ, କୋକୋ ନେ ଏଠି। କେମିତି ଦେଖାଯାଉଛନ୍ତି ତିନି ଜଣ ଯାକ ଦେଖିଲ, କ୍ୟୁଟ୍ ଗୁରାକ। କୋକୋ ମୋର ମୋ ଦାମୁରି ଗାଈ, ଦାମୁରି କୁକୁରଟା, ଗାଈ ନୁହଁ। ମୋ ଟୁଙ୍ଗୁରୁ ବଳ ଜନ୍ମ କରିବ, ଟୁଙ୍ଗୁରୁ ବଳ ମୋର। ସମସ୍ତଙ୍କ ବେକରେ ଗୋଟେ କଳା ଫିତା ରହିବ, କାରଣ ମୋ ମ୍ୟାକ୍ସି ମୋତେ ଛାଡ଼ିକି କେବେ ଯାଇନଥିଲା, ଆଜି ପଳେଇଲା। ଆଜି ମୋ ପାଖେ ନାହିଁ, ଆଜି ମୋ ଫଟୋରେ ସେ ମ୍ୟାକ୍ସି ମୋର। କୋକୋ ଚେୟାରରେ ଜାଗା ହଉନି ତାର, କାଠ ଚେୟାରରେ ବସେ ନା, କାଠ ଚେୟାରରେ ସେ ଘରେ ଭାଇ ତା ଦେହରେ ଗଦି ଥୋଇ ଦେଇଛି, ତାକୁ ନେଇ ଆସିବା। ମ୍ୟାକ୍ସି ଆଜି ତୁ ଥିଲେ ଆମ ପାଖେ ଖେଳି ନଥାନ୍ତୁ? ତୋ ପାଇଁ ବଲ୍ ନେଇକି ଆଇଥିଲି, ତୋରି ପାଇଁ କେବଳ। ଦେଖ ସେ ବଲ୍ରେ ପମ୍ପ ପଳେଇଛି, ବଲ୍ ମୁଁ ଖେଳୁନି, କିଏ ଖେଳିବ ଯେ? ତୋରି ପାଇଁ ଆଣିଥିଲି, ଦେହ ଭଲ ହେଇଗଲେ ଖେଳିବୁ। ଆଜି ତୁ ପଳେଇଲୁ, ମୋତେ ଛାଡ଼ିକି ପଳେଇଲୁ। କାଇଁ ପଳେଇଲୁ ମୋତେ ଛାଡ଼ିକି? ଇଏ ମୋତେ କାମୁଡ଼ୁଛି, ତୁ ଥିଲେ ତାକୁ ଭୋକି ନଥାନ୍ତୁ? ଗୁଲୁ ଗୁଲୁଟା ମୋର, ମୋ ଗେଲୁଟା। ତୁ ନୁହଁ ବା ମୋ ଗେଲୁ, ମୋ ଗେଲୁ ଏଇ ଗୋଟା ଥିଲା, ପୁରା ଗେଲି ଥିଲା, ମୋ ଗେଲି ଥିଲା। ତୁ ଏଇଠି ଚେୟାରରେ ବ, ତୁ ଚେୟାରରେ ବସିବୁ ହେଲା। ତୁ କାଇଁ ତଳେ ବସିବୁ? ତୁ ଆମର ଚେୟାରରେ ବ। କୋକୋ ତାକୁ ଖୋଜୁଛି ବହୁତ, କିନ୍ତୁ କୋକୋ ମ୍ୟାକ୍ସି ଆଇଲା, ମ୍ୟାକ୍ସି ଦେଖିଲୁ? ଦେଖ କେମିତି ଅନଉଛି, ମ୍ୟାକ୍ସି ଖୋଜିବ ଖାଲି ବହୁତ। ସେଇଠି ସବୁବେଳେ ଆମେ ଯେତେବେଳେ ଖାଉଥିବୁ, ମୋ ମ୍ୟାକ୍ସି ସେଇଠି ସବୁବେଳେ ବସିଥାଏ, କିନ୍ତୁ ଆଜି ମନେ ପଡୁଛି ତା କଥା ବହୁତ। ମୁଁ ଯେତେବେଳେ ରୁଟି ଖାଉଥାଏ, ସେ ସେଇଠି ବଇଥାଏ ପଛପଟେ ରୁଟି ଖାଏ। ସେ ସବୁବେଳେ ବୁଲା ମୋ ସାଙ୍ଗେ, ସେଇଆକୁ ମିସ୍ କରିଦେଲି ମୁଁ। ନାହିଁ ମୋ ପାଖେ ସେ। କିଏ ଆଇଛି? କିଏ ଆଇଲା କି? ବୋଧେ ମ୍ୟାକ୍ସି ଆଇଛି କି କଣ, ବୋଧେ ମନେ ପକଉଛି, ବୋଧେ ଆଇଥିବ। ଟାଇଗର ଭୁକୁଛି, ରକି ଭୁକୁଛି, କୋକୋ ଭୁକୁଛି, କେହି ନାହାନ୍ତି କିନ୍ତୁ ଭୁକୁଛନ୍ତି। ବହୁତ ମିସ୍ କରୁଛି ତାକୁ, ବହୁତ ମିସ୍ କରୁଛି। ସବୁବେଳେ ତାକୁ ଆଖି ଆଗରେ ଦେଖେ, ସେ ମୋ ଆଖି ଆଗରେ ଆଉ ନାହିଁ। ସବୁବେଳେ ବଇଥିବ, ମୁଁ ଯେତେବେଳେ ଏଣ୍ଡ କରିଦେବି ମୁଣ୍ଡଟାକୁ ତଳକୁ କରିଦେବ। ବହୁତ ମାନିଥିଲା ମୋତେ, ବହୁତ ଭଲ ପାଇଥିଲି ତାକୁ, ବହୁତ ମାନୁଥିଲା ମୋତେ ସେ। ଏମିତି ବି ଦିନ ଆସିବ କେବେ ମୁଁ ଏଇଟା ଭାବିନଥିଲି। ଗୋଟେ ଧୁମକିନି ସାଉଣ୍ଡ ହଉଛି। ଦେଖା ଦେଇ ଦିଅନ୍ତାନି। ଅଧେ ପିଲା, ବହୁତ ପିଲା ଆମ ଏ ପାଖରେ ବହୁତ ଖୁସି ହେଇଯାଉଥିବେ ଦେଖିକି। ହୁଅନ୍ତୁ, ଶୁଣିଛି ବହୁତ। କରୁଛି ଦେଖ ଆମ କୋକୋ ଆବାଜ ତମେ ଶୁଣ। କୋକୋ ଆଟାକ୍ କରିଦେ, ଦେଖେଇବି, ରହିଥା ଲାଉଡ। ଆମର ଲାଇନ ପଳେଇଛି ସବୁ, ଆମ ଗାଁରେ ଲାଇନ ପଳେଇଛି ହେଲା। ଦେଖ କୋକୋ କେମିତି ଭୁକିବ। Coco attack, attack, Coco attack. ଆମ ଭୋକାଟା ପୁରା ଆମ ଛକ ସରି ଶୁଭୁଥିବ, ସେପଟ ଛକ ସରି ଶୁଭୁଥିବ, ପଛପଟ ଏପଟ ଛକ ସରି ଶୁଭୁଥିବ, ପୁଣି ଡିମିରି ଗାଁକୁ ଶୁଭୁଥିବ। Coco attack, attack, cocoa ଭୋକ ଭୋକ ଭୋକିବ। Coco attack. Coco ମତେ ଅନଉଛି, କିଏ ଆଇଲା? ମତେ ଇଏ ଡରେଇ ଦଉଛି, ଯେମିତି ଭୂତ ଆଇଲା ଭଳିଆ ଲାଗୁଛି। Coco attack, attack. ଦେଖିଲ କୋକର ଆବାଜ ଶୁଣିଲ ତ? କୋକର ଆବାଜ କେମିତି ଲାଗିଲା କମେଣ୍ଟରେ ଜଣେଇବ। ଦେଖ ପାଟିରୁ କଣ ବାନ୍ତି କରୁଛି ନା କଣ ଭାତ ବାହାର କରୁଛି, ଦେଖ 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 ଦେଖ। କିଏ ଜାଣିଥିବ ମତେ କହିବ ଏମିତି କାହିଁ ହଉଛି। ଭାତ ଟିକେ ଅଧିକା ଖାଇ ଦେଇଛି ବୋଧେ, ବାହାର କରିଦଉଛି ଦେଖ। ଏପୁଡ଼ା ବଇଥିଲା ବୁଲିଗଲା, ନହେଲେ ଭଲ ଦେଖା ହେଇଥାନ୍ତା। ଭାତ ବାହାର କରୁଛି ଦେଖିଲ ଖାଇକି। ବୋଧେ ଅଧିକା ଖାଇ ଦେଇଛି, ବାହାର କରିବ ଏଇଟା ଦେଖିବ, ଏ ବାହାର କରୁଛି ଦେଖ, ଦେଖିଲ। ଦେଖ ଆମ ନାଣ୍ଡୁଲୁ, ଇଏ ନାଣ୍ଡୁଲୁ କଣ ଖାଇଛି ମୋ ନାଣ୍ଡୁଲୁ? ନାଣ୍ଡୁଲୁ ବିସ୍କୁଟ ଖାଇ ଜାଣିଛ, ମେରିଗୋଲ୍ଡ ବିସ୍କୁଟ ଖାଇବ ତ ଦବ ଖାଇବ ସେ ମେରିଗୋଲ୍ଡ ବିସ୍କୁଟ। ମେରିଗୋଲ୍ଡ ବିସ୍କୁଟ ଖାଇବ ଅଣ୍ଡିରି ପୁଅ। ଅଣ୍ଡିରି ପୁଅ ଠାକୁରଙ୍କୁ ଯଚା ହେଇଛି, ବର୍ଷା ଦିନେ ଯାଇଥାନ୍ତା ହାରି, ଦେଲିନି। ମୁଁ କହିଲି ନା, ଓଦାରେ ଦେହ ଥଣ୍ଡା ଜ୍ୱର ହବ, ମୁଁ ରହିବ ଯିବ କେବେ ନା ଶୀତ ଦିନେ। ଶୀତ ଦିନେ ବୁଲିବ, ଘାସ ଖାଇବ, ବୁଲିବ। ଇଏ ବଡ଼ ହେଇଗଲାଣି, ଏଇଟା ଛୋଟିଆଟା, କୁନି ବାଛୁଟା ଏଇଟା। ମା ତାର ଚାଟୁଛି ଦେଖ, ମାର ମମତା ଅଲଗା ପ୍ରକାର। ଦେଖ ଚାଟି ଚାଲିଛି ତାର, ଓଇ ଚୁଙ୍ଗୁଡ଼ୁ ଚୁଙ୍ଗୁଡ଼ୁ ଚାଲିଛି। କାଳି କାଳି ନା କଳା କାନକୁ ଚାଟି ଚାଲିଛୁ। କଳା କାନଟା ମୋର ଅଣ୍ଡିରିଟା ହେଲା, ମାଇଟା ହେଇଥିଲେ ହେଇନଥାନ୍ତା। ଆକୁ ଯାଚିଥିଲି, ମ୍ୟାକ୍ସି ପାଇଁ ଯାଚିଥିଲି, କିନ୍ତୁ ଠାକୁର ତ ମ୍ୟାକ୍ସିକି ଛଡ଼େଇ ଦେଲେ, କିଛି ହେଲା ନାହିଁ। ମୁଁ ମ୍ୟାକ୍ସି ପାଇଁ ଯାଚିଥିଲି କଳା କାନକୁ, କିନ୍ତୁ ଭାଗ୍ୟ ତ ଖରାପ, କହିବା କାହାକୁ। ଯେତେବେଳେ ଭାଗ୍ୟ ଖରାପ ଥାଏ ସେତେବେଳେ କେହି ତ ସାଥ ଦିଅନ୍ତିନି, ଠାକୁର କ'ଣ ଆସିବି ସାଥ ଦେବେ। ଭାଗ୍ୟକୁ ଆଦରିକି ରହିଯିବା।
କଳା କାହ୍ନୁ, ଏଇକା ବାଜିଲାଣି 8ଟା। ଗାଈ ବାଛୁରୀ ପିଇଲାଣି କେତେବେଳୁ କହିଲ? 5ଟା ବେଳୁ ପିଇଲାଣି। 5ଟା ବେଳୁ ପେଟ ପୁରା କଇଁଚ ହେଇଯାଇଥିଲା। ଏବେ ଟିକେ କଇଁଚରୁ କମିଯାଇଛି ନା, କଳା କାହ୍ନୁର କଇଁଚ କମିଯାଇଛି। କଳା କାହ୍ନୁ, ମୁଣ୍ଡ ଟେକିଦେଲୁ, ମୁଣ୍ଡ ଟେକିଦେଲୁ। ମୋ କଳା କାହ୍ନୁ ନୁହେଁ, ଇଏ ଆମ ନାଣ୍ଡୁଲୁ। ନାଣ୍ଡୁଲୁ ଆମର ଅଣ୍ଡିରି ଷଣ୍ଢ ଟେରେଇକି ଅନେଇ ଦେଖୁଛୁ ଟିକେ ଦେଖ, ସମସ୍ତଙ୍କୁ ଟେରେଇକି ଅନେଇଛି କଳା କାହ୍ନୁ। କିଏ ଗୋଟେ ଆଇଲା ଘରକୁ, ଦେଖିବା ପଛରେ। କଳା କାହ୍ନୁ ନୁହେଁ, ଇଏ ଆମ ନାଣ୍ଡୁଲୁ। ନାଣ୍ଡୁଲୁ, ମୁଣ୍ଡ ଟେକି ଦିଅ, ମୁଣ୍ଡ ଟେକି ଦିଅ। ନାଣ୍ଡୁଲୁ ମୁଣ୍ଡ ଦେଖ, ନାକ ଦେଖ। ଆଉ ଯେତେ ଆଉଁସିବ ସେ ସେତେ ମୁଣ୍ଡ ଟେକିବ। ଇଏ ଆମ ନାଣ୍ଡୁଲୁ। କଳା କାହ୍ନୁ ଠିଆ ହେଇକି ମୋତେ ଅନେଇ ଚାଲିଛନ୍ତି। କଳା କାହ୍ନୁ।
ଡାକିନି, ଆଉଁସି ନା, ମୁଁ ଆଉଁସିନି। ଦେଖ, ମୋ ହାତ ଟେକି, ତାର ହାତ ଟେକିଦବ, ହାତ ଟେକା ଚାଲିବ। ଟେକି ପାଇଲେନି, ନହେଲେ ଟେକିଦବ, ଆଉଁସିବ। ମତେ କହିବ ଖାଲି ଦିଲୁ ବୁଲୁ କରିକି ଆଉଁସ ଆଉଁସି। ତତେ ମୁଁ କାହିଁ ଆଉଁସି? ତତେ ମୁଁ କାହିଁ ଆଉଁସି? ତତେ ମୁଁ କାହିଁ ଆଉଁସି? ପୋକକୁ ତ କାଲି ଗୋଡ଼ଉଥିଲୁ କାମୁଡ଼ୁ। କ'ଣଟେ ଖାଇଛୁ କି? ମୁହଁ ନାଗିଛି କ'ଣ ଧଳା ଧଳା? କ'ଣ ଖାଇଛି ଆମ ଧନ? କ'ଣ ଅଛି? ପୋକ ଖାଇଯାଉଛି, ପୋକ ଖାଇଯାଉଛି, ପୋକ ଖାଇଯାଉଛି ମୋ ଧନ। ଧନ ମୋର ପୋକ ଖାଇଯାଉଛି। ଉଲେ ମୋ ବାବୁନୁ, ଗେଲ ହଉଛି ଲୋ, ଗେଲ ହଉଛି। ଗେଲ କୁଣ୍ଡେଇ ଦେଲେ, କୁଣ୍ଡେଇ ଦେଲେ, କୁଣ୍ଡେଇ ଦେଲେ, କୁଣ୍ଡେଇ ଦେଲେ, କୁଣ୍ଡେଇ ହେଇଯାଉଛି, କୁଣ୍ଡେଇ ହେଇଯାଉଛି ମୋ ଧନ, କୁଣ୍ଡେଇ ହେଇଯାଉଛି। ରୁମିଆଟା ନା ମୋ ଧନ, ରୁମିଆଟା। କିଛି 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 ଚିପି ଦେବା ନାକ ଟିକେ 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 ଟିକେ। ହଁ, ବିଲୁ ବିଲୁ କଣ୍ଡରା ଗଛ ବିଲିକୁ ଯାଇନାହାନ୍ତି। ଦେଖିବା, ତାକୁ ପିଆଇ ଦେଇକି ବିଲକୁ ନେଇଯିବା, ତାଙ୍କ କାମ ସରିଯିବ। ଟୁଙ୍ଗୁରୁ ଭଲ ଖାଲି ଉପରକୁ ଯାଉଛନ୍ତି, ତଳକୁ ଯାଉଛନ୍ତି। ଖରାଟା କେତେ ଜୋରେ ମାରିଛି ଦେଖୁଛନ୍ତି? ଖରାଟା ପୁରା ପ୍ରବଳ ଜୋରେ। ମୋ ବୁଲେଟ ସେମିତି ଥୁଆ ହେଇଛି। ମୋ ଭାରି ବବାଇ ହେଲା, ସେ କହୁଛି ସୋମବାରକୁ ଆସିବ। ଟାଇଗର ଆମର ପୁରା ଖତରନାକ ଲୁକରେ ଜଗିକି ବଇଛନ୍ତି। ଟାଇ ଟାଇ ଟାଇ। ଟାଇଗରଟା ଭାବୁଛି ତଳେ ନେଇ ବାନ୍ଧିଦବା, ଥଣ୍ଡାରେ ଟିକେ ଶୋଇବେ ନା, ସେଇଠି ବାନ୍ଧିଦବା। ଟାଇଗରକୁ ରଖିଛି। ଗୋଟେ ପିଲା ତଳକୁ ଯିବ ବୋଲି କେତେ ଜୋର ଘୁରିଛି ଦେଖୁଛ। ଇଲୁ ପଉଲୁ ମାରିଦେଲା। ଆମର ଗୋଡାଣ ରହିଯାଉଛ ଏଁ ଚୁଇଁଟା ସାଙ୍ଗେ ଖେଳି ବୁଲୁଛି। ଟୁଙ୍ଗୁରୁ, ଟୁଙ୍ଗୁରୁ, ଆ ଟୁଙ୍ଗୁରୁ, ଟିକେ ମାରିଦେଲା ମତେ। ହଟ୍, ଏଡେ ଜୋରେ ଭିଡୁଛି, କେଡେ ଜୋରେ ଦେଖୁନ। ମୁଁ ଏଇଥିପାଇଁ କୁକୁର ଜମା ବାନ୍ଧିକି ନିଏନି କୁଆଡେ। ସେ ଟୁଙ୍ଗୁରୁ ଗୋଡଉଛି ଧରିବ ବୋଲି। ଟୁଙ୍ଗୁରୁକୁ ଧରିଦବ ଗଲା ଗୋବରରେ ଗୋବର। ଟୁଙ୍ଗୁରୁ ରହିବ ତା ପାଖରେ, ଟୁଙ୍ଗୁରୁ ସେ କାମୁଡ଼ି ଦବ। ତାର ଗୋଟେ ବାଉଁଶ ଫାଉଁଶ ହଣା ହଉଛି। ନାଇଁ ନାଇଁ, ବାହାରକୁ ନୁହଁ, ସେଇଠି ଖରା ଦେଖୁନ କେତେ ଜୋରେ ମାରୁଛି ଖରା। ଖରା ମାରୁଛି। ଆମରି ଘର ପାଖରେ ଛାଇ, ଆମ୍ବ ଗଛ ଆମର ଏଇଟା। ଆମ ଘରଟା କେମିତି ଛାଇ ଦେବି ସେଠି। ଇଏ କଣ ପାଗଳାଙ୍କ ଭଳିଆ ହଉଛି? ଏଇ ପାଗଳା କୁକୁର ତତେ କାମୁଡ଼ି ଦେଇଛି ଟାଇଗର। ତୁଇ ତା ସାଙ୍ଗେ ବାଗଳା ପୁରା। ସେଟା ବାହାରକୁ ନେଇଯିବା, ଦେଖିବା, ହଗେଇ ମୁତେଇ ନେଇଯିବା ଟିକେ। ଭେଟୁଛି ପ୍ରବଳ ଜୋରେ। ତାକୁ ଧରିକି ତମେ ବାହାରକୁ ଯାଇପାରିବନି, ଗଲେ ମାନେ କେସ୍ କରିଦେବେ। କୁକୁର ତାର ଆଗେ ଆଗେ ପଳେଇଛି। କେତେ ଜୋରେ ଖରା ମାରୁଛି ଦେଖୁଛ? ଦେଖିବା ଟିକେ ବାହାରେ ତାକୁ ବୁଲେଇଦବା। ଚୁଇଁ ତାର ଚୁଇଁ ତ ବୁଲିବାରେ ପୁରା ଏକ୍ସପର୍ଟ। ତାହେଲେ ଖରାରେ କେତେ ବୁଲିବୁ ଚାଇଲି। ଟାଇଗର କେମିତି ଭିଡି ଭିଡି ଯାଉଛି। ତାଙ୍କ ସାଇଜ ସେଇ ସାଇଜ ରହିବ, ଛୋଟ ଛୋଟ। ସେ ଧଳାଟା ଯୋଉ ନଥିଲା, ସେ ମରିଗଲା ବା। ଭଲ କୁକୁରଟା ନଥିଲା ସେ, ବଢିଆ ମାନିଥିଲା, କିନ୍ତୁ ଘର ବାହାରକୁ ଜମା ଯିବନି ସେ କୁକୁର। ସିଏ ମରିଗଲା ଆଉ। ଏଇ ସେ 4 ବର୍ଷର ହେଇଥିଲା, ବେଶୀ ବଡ ହେଇନଥିଲା। ମାନେ ବଢିଆ ଲାଗେ, ଭଲ ଆଗରେ ବଞ୍ଚିଥିଲା ସେ, ପୁରା ବଢିଆ ଆଗରେ ବୁଲେ ସବୁ କରେ। 10 ବର୍ଷ, 12 ବର୍ଷ, ବେଶୀ ଭଲରେ ରହିଲେ 15-16 ବର୍ଷ ଯାଏଁ ବଞ୍ଚିବେ। ଯାହା ଆଇଛ ଯେମିତି, ଆମେ କହିଲେ କଣ ହବ? ହଁ, ଲାଷ୍ଟ 10 ବର୍ଷ ଆଉ। ଆଡେ ଆଡେ ଆଡେ। ଖରାରେ ସମସ୍ତଙ୍କୁ ବୁଲାଇଲା ବେଳକୁ ପୁରା ନାକେ ଦମ ହେଇଗଲାଣି ପୁରା ହାତରେ। ସେ ଖରା ଦେହ କଣ ହେଇଯାଉଛି। ତାର ପଛରେ ହାଲିଆ ହେଇଗଲାଣି, କେତେ ଚାଲିବ? ମୋ ଦେହ ତ ଝାଳ ଦେଖିଥିବ, ଜାଣିପାରୁଥିବ ଯୋଉ ଖରା। କେତେ ଚାଲିବ? ଚାଲି ଚାଲିକି ଆଉଛି, ପଛେ ପଛେ ଆସୁ। ବେଶୀ ଖରା ପ୍ରବଳ ହଉଛି। ହଉ।
ପାଣି ଦିଆଗଲା, ଟାଇଗର ପାଣି ପିଇଲା। ତାଙ୍କ ସମସ୍ତଙ୍କର ଗୋଟେ ଗୋଟେ ଜାର୍, ସେ ଜାର୍ ପଡ଼ିଛି। ଏବେ ଖରା ଦିନ ନୁହଁ ତ, ସେଥିପାଇଁ ପାଣି ପିଉନାହାନ୍ତି। ଖରା ଟିକେ ଚାଲିଛି ବୋଲି ପାଣି ପିଉଛି। ଟାଇଗରଟା କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓକୁ ଯେତେ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ମୋତେ ସେତେ ସପୋର୍ଟ ଦିଅନ୍ତୁ ଆଉ ମୋତେ ଏତେ ଭଲ ପାଇବା ଦିଅନ୍ତୁ, ବଢ଼ିଆ ଲାଗିବ। ମୁଁ ସେତେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି।